On Nation.
ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାଶ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ଦାବି।
ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାରୀଙ୍କୁ ଗିରଫ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାଶ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ଅପରାଧୀଙ୍କୁ ତୁରନ୍ତ ଗିରଫ, ତଦନ୍ତରେ ଅବହେଳା କରିଥିବା ମହାକାଳପଡା ଏବଂ ପାଟକୁରା ଥାନାଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ସହ କେନ୍ଦ୍ରାପଡା ଏସପିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଇତ୍ୟାଦି ଦାବିରେ ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୃନ୍ଦାବନ ଦାସ ଆଜାଦଙ୍କ ନେତୃତ୍ୱରେ ଏକ ବିଶାଳ ବିକ୍ଷୋଭ ରାଲି କଟକର ବକ୍ସି ବଜାର ଜିପିଓ ଅଫିସ ନିକଟରୁ ବାହାରି ଡିଜି ଅଫିସ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗିରଫ କରିବା ଆମର ଦାବି। ଅପରାଧୀ ମାନଙ୍କୁ ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। କେନ୍ଦ୍ରାପଡ଼ା ଏସପି 10 ଦିନ ଧରି କି ତଦନ୍ତ କରୁଛ କେନ୍ଦ୍ରାପଡ଼ା ଏସପି, ଜବାବ ଦିଅ। ପୋଲିସ ଅପରାଧୀ ମଧୁଚନ୍ଦ୍ରିକା ଧିକ୍।
ଏକ ପ୍ରତିନିଧି ଦଳ ଡିଜିଙ୍କୁ ସାକ୍ଷାତକାର ପାଇଁ ଯାଇଥିବା ବେଳେ ଡିଜିଙ୍କ ତରଫରୁ ଏଡିଜି ପୋଲିସ ହେଡକ୍ୱାର୍ଟର ଶ୍ରୀ ବିନୟତୋଷ ମିଶ୍ରଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ଏବଂ ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ପ୍ରସଙ୍ଗରେ ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏହି ଆନ୍ଦୋଳନରେ ପ୍ରଦୀପ ପ୍ରଧାନ, ସଂଯୁକ୍ତା ପାଣିଗ୍ରାହୀ, ଜିତେନ୍ଦ୍ର ସାହୁ, ସଞ୍ଜୟ କୁମାର ନାୟକ, ସଞ୍ଜିତ ସାମଲ, କେଦାରନାଥ ସାହୁ, ଭୀମସେନ ବିଷୋୟୀ ଓ କାଳନ୍ଦୀ ମଲ୍ଲିକଙ୍କ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.